ସାଧୁ ସଙ୍ଗ କରିବା ଏବଂ ତପସ୍ୟା କରିବା, ଏଇଟା ହେଲା ସାତ୍ୱିକ କର୍ମ। ତ ଏଭଳିଆ କର୍ମ ଯେଉଁମାନେ କରିବେ, ସେମାନେ ଉର୍ଦ୍ଧ୍ୱ ଲୋକକୁ ଯିବେ, ପ୍ରମୋସନ ପାଇବେ, ଉପର ଲୋକକୁ ଯିବେ। ଓ ରାଜସିକ ଲୋକ କେଉଁମାନେ? ଯେଉଁମାନେ କି ଟିକେ ଲୋକ ଦେଖାଣିଆ ପାଇଁ କର୍ମ କରନ୍ତି, ପୂଜା ପାଠ ଯାବତୀୟ, ମତେ ଲୋକ ଜାଣିବେ ବୋଲି କରି, କିନ୍ତୁ ମନ ନାହିଁ ମଜାରେ, ମୁଡ଼ିଆ ମାରେ ହଜାରେ, ବିନା ପଇସାରେ ବୁଲେ ବଜାରେ। ତ ମନରେ ଯଦି ତାମାନେ ଭକ୍ତି ନଥିବ, ତାହେଲେ ସେଟା ସାତ୍ୱିକ କର୍ମ ହେବ ନାହିଁ, ରାଜସିକ କର୍ମ ହେଇଯିବ। ତ ସେ ରାଜସିକ କର୍ମର ଫଳ ରାଜସିକ ଫଳ ପାଇବ। ଏବଂ ତାମସିକ କହିଲେ ଲୋକଙ୍କୁ ପୀଡ଼ା ଦେବା, କଷ୍ଟ ଦେବା, ମଦ୍ୟ ମାଂସ ସେବନ କରିବା ଏବଂ ଅନ୍ୟାନ୍ୟ କୁକର୍ମରେ ମଧ୍ୟ ନିଜର ଧନକୁ ଅପବ୍ୟୟ କରିବା, ସେଟା ହେଲା ତାମସିକ କାର୍ଯ୍ୟ। ତ ତାମସିକ ଲୋକଟା ବି ଦିନେ ଯେତେବେଳେ ମରିଯିବ, ସେ କୋଉ ଜାଗାକୁ ଯିବ? ଆମର ଗୀତାରେ କୁହାଯାଉଛି, ସାତ୍ୱିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ, ଯେବେ ମରଇ ରଜଗୁଣେ, ଏ ନର ଲୋକରେ ଭ୍ରମଣେ। ତାମସ ପ୍ରାଣୀ ଯେବେ ମରେ, ସେ ଘୋର ନର୍କରେ ସଞ୍ଚରେ। ତ ସେଥିପାଇଁ।